ବୟସ ଭାରରେ ନଇଁଗଲେଣି, ଚମ ଧୁଡୁ ଧୁଡୁ, ହେଲେ କମି ନାହିଁ ମନୋବଳ, କମିନି ରାଜନୀତି ପ୍ରତି ସଉକ। ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ବେଣୁଧର ବାରିକ। 80 ବର୍ଷ ବୟସ୍କ ବେଣୁଧର ପାଦରେ ବୁଲି ବୁଲି ଲୋକଙ୍କୁ ଭୋଟ ମାଗୁଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ରଣାଙ୍ଗନକୁ ଓହ୍ଲାଇଥିଲେ ମଧ୍ୟ ନିଜର କୌଳିକ ବୃତ୍ତିକୁ ସେ ଭୁଲି ନାହାନ୍ତି।
ମୋ କତର ଗୋଟେ ନୂଆ ପଇସା ନାହିଁ। ମୁଁ କାହାକେ ଚାହା ଟୋପେ ଦେଇପାରିବିନି କି କିଛି ଖାଇତେ ଦେଇପାରିବିନି କି ପଇସା କୋଉଠି ଦେଇପାରିବିନି। ମୁଁ ଚାଲି ଚାଲିକା ଯିବି, ଲୋକଙ୍କ ସାଥିରେ ସାକ୍ଷାତ କରିବି, ମୋ କଥା ତାଙ୍କରି କଥା ତାଙ୍କୁ ନିବେଦନ କରିକି ଆସିବି। ତାଙ୍କର ସେ ଯଦି ଲୋକ ବସ୍ତି ବାସିନ୍ଦା ଲୋକ ଚାହିଁବେ, ସେ ମୋତେ ଜିତେଇ ପାରିବେ, ସେ ଆଶା ଅଛି ବୋଲି ମୁଁ ଛିଡ଼ା ହେଇଛି।
ଦେହରେ ଗଞ୍ଜି ସାଙ୍ଗକୁ ଆଣ୍ଠୁ ଲୁଚୁନଥିବା ଧୋତି ଖଣ୍ଡେ ପିନ୍ଧି ନିର୍ବାଚନ ପ୍ରଚାରରେ ଲାଗିଛନ୍ତି ବେଣୁଧର ବାରିକ। ବସ୍ତିର ଲୋକଙ୍କୁ ନେଇ ବୈଠକ କରୁଛନ୍ତି। ସେମାନଙ୍କ ସୁଖ ଦୁଃଖରେ ବିଭିନ୍ନ ସମୟରେ ଛିଡ଼ା ହୋଇଛନ୍ତି ବେଣୁଧର। ଏବେ ସେ ବାଲେଶ୍ୱର ବସ୍ତି ବାସିନ୍ଦା ସଂଘର ସଭାପତି ଅଛନ୍ତି।
ସେବା ତାଙ୍କ ମୂଳଠୁ ରହିଛି। ତାଙ୍କ ଆଜି ପର୍ଯ୍ୟନ୍ତ ସେ ବୟୋଜ୍ୟେଷ୍ଠ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସେ ଲୋକଙ୍କ ସେବାରେ ହିଁ ଚାଲନ୍ତି। ଲୋକମାନେ କ'ଣ କେମିତି ଭାବନ୍ତି ସେଇଟା ସେ ବୁଝିପାରନ୍ତିନି, କିନ୍ତୁ ସେ ଲୋକଙ୍କ ସେବାରେ ସବୁବେଳେ ରହିଥାନ୍ତି।
ଲୋକ ଭଲ ମଣିଷ, ପର ଉପକାରୀ। ଆଉ ଯେତେବେଳେ ଗାଁର ସୁବିଧା ଅସୁବିଧା ହୁଏ, ସୁବିଧା ଅସୁବିଧା ହେଲେ ସିଏ ଯାଇକି ଛିଡ଼ା ହୁଅନ୍ତି, ଲୋକଙ୍କୁ ହେଲ୍ପ କରନ୍ତି। ଆଉ ତାପରେ ଗଲା ଆମର ସିଏ ସବୁବେଳେ ଗାଁ ପାଇଁ ଲଢ଼ନ୍ତି।
ବାଲେଶ୍ୱର ସଦର ବିଧାନସଭା ଆସନ ପାଇଁ ଯାଞ୍ଚ ପରେ 6 ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ବିଜେଡିରୁ ସ୍ୱରୂପ ଦାସ, ବିଜେପିର ମାନସ କୁମାର ଦତ୍ତ ଓ କଂଗ୍ରେସରୁ ମମତା କୁଣ୍ଡୁ ସମର୍ଥକଙ୍କ ସହ ପ୍ରଚାର ଚଳାଇଛନ୍ତି।
ସଦର ଉପନିର୍ବାଚନ ପାଇଁ ଚଳଚଞ୍ଚଳ ହେଲାଣି ବାଲେଶ୍ୱର। ପ୍ରମୁଖ ତିନୋଟି ଦଳର ପ୍ରାର୍ଥୀ ଏବେ ରାଜନୈତିକ ମଇଦାନରେ। କିନ୍ତୁ ଏବେ ଏସବୁ ଭିତରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନରୁ ଯିଏ ପ୍ରାର୍ଥୀ ଲଢ଼ୁଛନ୍ତି ବେଣୁଧର ବାରିକ ଏବେ ଚର୍ଚ୍ଚାରେ ଅଛନ୍ତି। ବୃତ୍ତି ତାଙ୍କର କ୍ଷୌର କରିବା, କିନ୍ତୁ ନିଶା ତାଙ୍କର ରାଜନୀତି କରିବା। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।